କେନ୍ଦୁଝର ଜିଲ୍ଲାର ପାଟଣା ବ୍ଲକ ଅନ୍ତର୍ଗତ ବଡ଼ପାଟଣା ପଞ୍ଚାୟତର ମଙ୍ଗଳପୁର ଅଞ୍ଚଳରେ ୬ ମାସ ହେବ ରାସ୍ତା କାମ ହୋଇଥିଲେ ମଧ୍ୟ ଏଯାଏଁ ଏହାର ସରିବା ନାଁ ନେଉନି। ଦରଖଣ୍ଡିଆ ରାସ୍ତାରେ କୌଣସି ବ୍ୟାରିକେଡ୍ ବ୍ୟବସ୍ଥା ହୋଇନି କି ସୂଚନା ଫଳକ ନାହିଁ। ତେଣୁ ପଥଚାରୀ ଓ ଦୁଇଚକିଆ ଆରୋହୀ ପ୍ରତିଦିନ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ଏଥିଲାଗି ସ୍ଥାନୀୟ ଲୋକେ ଠିକାଦାର ସଂସ୍ଥାକୁ ଦାୟୀ କରି ଏ ସଂସ୍ଥା ହାତରୁ କାମ କାଢ଼ି ନେବାକୁ ଦାବି କରିଛନ୍ତି। ସ୍ଥାନୀୟ ପ୍ରଶାସନ ତୁରନ୍ତ ଏହି ରାସ୍ତା କାମକୁ ଅନ୍ୟ ଦ୍ୱାରା ସମ୍ପୂର୍ଣ୍ଣ କରିବାକୁ ସେମାନେ ନିବେଦନ କରିଛନ୍ତି। ଅନ୍ୟଥା ବାଧ୍ୟ ହୋଇ ଲୋକେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ଏଠି ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଏଇ କେବଳ ରାସ୍ତା ନେଇକି। ରାସ୍ତାର ଯେଉଁ ଉନ୍ନତିକରଣ ପାଇଁ ଯେଉଁଟା ସରକାର ଇଏ କରିଥିଲେ, ସେଇଟାକୁ ବର୍ତ୍ତମାନ ସେ ଦରଖଣ୍ଡିଆ କରିକି ଛାଡ଼ି ଦେଇଛନ୍ତି, ଯେଉଁଟାକି ଭାରି ଅସୁବିଧାର ସମ୍ମୁଖୀନ ହେଉଛୁ। ଅଧା କରିଦେଇକି ରଖିଦେଇଛନ୍ତି, ଆଉ ଅଧା ଯେଉଁଟା ଇଏ କରିଛନ୍ତି ସେଇଟାକୁ ସିଏ ମାନେ ପୂରଣ କରୁନାହାନ୍ତି, ଯେଉଁଟା ଦ୍ୱାରା କି ଲୋକ ଏଠି ବହୁତ ଅସୁବିଧାରେ ହେଉଛନ୍ତି, ଅସୁବିଧାରେ ପଡ଼ୁଛନ୍ତି ଏଠି।
ଦୀର୍ଘ ୬ ମାସ ହେଲାଣି ଏ ରାସ୍ତା କାମ ହେଉଛି ନା ଆଉ କ'ଣ ହେଉଛି, ପେଣ୍ଡିଂ ହେଇକିରି ପଡ଼ି ରହିଛି। ଦୀର୍ଘ ୬ ମାସ ହେଲାଣି ଆମେ ଯେଉଁ ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛୁ। ଗୋଟାଏ ଗାଡ଼ି ଯଦି ଯିବ, ଆଉ ଗୋଟାଏ ଗାଡ଼ି ଆସିପାରିବ ନାହିଁ। ଏହାର ଅତି ଶୀଘ୍ର ବିହିତ କାର୍ଯ୍ୟକ୍ରମ କରିକିରି ରାସ୍ତା କାମ ଅତି ଶୀଘ୍ର ହେଇଯାଉ, ଏତିକି ଆମେ ଚାହୁଁ।
କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।